ନମସ୍କାର, MBC 360 ସହ ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଚାର ମଇଦାନରେ ହେଭିୱେଟ୍ ନେତା, ସରଗରମ ବିହାର ରାଜନୀତି। ସହର୍ଷା ସଭାରୁ ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ। କହିଲେ ଆରଜେଡି ଏବଂ କଂଗ୍ରେସର ଡିକ୍ସନାରୀ କଟା, ନିଷ୍ଠୁରତାରେ ପରିପୂର୍ଣ୍ଣ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଏପରି ଭାଷାକୁ ଅଶୋଭନୀୟ କହିଲେ ଖଡ଼ଗେ। ବଢୁଛି ନୂଆପଡ଼ା ଉପନିର୍ବାଚନ ତାତି। ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ସରକାରଙ୍କୁ ଟାର୍ଗେଟ କରିବା ସହ ବର୍ଷିଲେ ନବୀନ। ସେପଟେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅମର। ରାଜସ୍ଥାନର ଜୟପୁରରେ ଭୟଙ୍କର ଦୁର୍ଘଟଣା। ଏକାବେଳକେ ଚାରୋଟି ଗାଡ଼ିକୁ ପିଟିଲା ଡମ୍ପର ଟ୍ରକ୍। ଦୁର୍ଘଟଣାରେ 13 ମୃତ, 10ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା, ଘଟଣାର ତଦନ୍ତ ଜାରି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 6.3 ରେକର୍ଡ। 20 ମୃତ, 320 ଆହତ। ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ବିରୋଧରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। 3000 କୋଟି ଟଙ୍କାର ସମ୍ପତ୍ତି ଜବତ। ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ଇଡିର କାର୍ଯ୍ୟାନୁଷ୍ଠାନ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରଚାର ଆସନ୍ତାକାଲି ଶେଷ ହେବ। ପ୍ରଚାର ପାଇଁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଏନ୍ଡିଏ ଏବଂ ମହାଗଠବନ୍ଧନର ମଧ୍ୟରେ ଧୂଆଁଧାର ପ୍ରଚାର ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସହର୍ଷା ଓ କଟିହାରରେ ନିର୍ବାଚନୀ ସଭାରେ ଯୋଗ ଦେଉଛନ୍ତି। ସହର୍ଷାର ସମ୍ବୋଧନ ସଭାରୁ ଆରଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ସେ କହିଛନ୍ତି, ଆରଜେଡି ଏବଂ କଂଗ୍ରେସର ଡିକ୍ସନାରୀରେ କେବଳ କଟା, ନିଷ୍ଠୁରତା, ତିକ୍ତତା, ଖରାପ ବ୍ୟବହାର, ଖରାପ ଶାସନ ଏବଂ ଦୁର୍ନୀତି ଭଳି ଶବ୍ଦରେ ପରିପୂର୍ଣ୍ଣ। ଜଙ୍ଗଲ ରାଜର ସ୍କୁଲରେ ସେମାନେ ଏହା ସବୁ ଶିଖିଛନ୍ତି। ଅନ୍ୟପଟେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ ଉପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏପରି କହିବା ତାଙ୍କର ଅଭ୍ୟାସ। କୌଣସି ପ୍ରଧାନମନ୍ତ୍ରୀ କେବେ ଏପରି ଭାଷା ବ୍ୟବହାର କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଖଡ଼ଗେ। ସେପଟେ ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ଯାହାର ଯେଉଁଭଳି ଚିନ୍ତାଧାରା, ଆମେ ଏପରି ଭାବୁନାହୁଁ। ମୁଁ ଜାଣିନାହିଁ ପ୍ରଧାନମନ୍ତ୍ରୀ ଏପରି ଶବ୍ଦ କାହିଁକି ପସନ୍ଦ କରନ୍ତି। ଆମେ କେବେ ଜଣେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବ୍ୟବହୃତ ଏତେ ନିମ୍ନସ୍ତରୀୟ ଭାଷା ଦେଖିନଥିଲୁ।
क्या शब्द है, क्या भावनाएं भरी पड़ी है, क्या आदतें जुड़ी हुई है। आरजेडी और कांग्रेस, इनकी डिक्शनरी में कट्टा, क्रूरता, कटुता, कुसंस्कार, कुशासन और करप्शन, ऐसे ही शब्द भरे पड़े हैं।
भाई, उनकी आदत है ऐसी बातें करना। कोई प्राइम मिनिस्टर आज तक ऐसी भाषा उपयोग किया? पंडित जवाहरलाल नेहरू हो या इंदिरा गांधी जी हो या लाल बहादुर शास्त्री हो, या ऐसा ही बोलते रहते।
सोच है, जिसकी जैसी भावना है। हम लोगों की भावना नहीं, हम लोग नकारात्मक बात नहीं करते। प्रधानमंत्री जी को पता नहीं ऐसे शब्दों से क्यों प्यार है। गुजरात जाते तो फैक्ट्री लगाने की बात करते, बिहार आते तो कट्टे चलाने की बात करते। हमने आज तक इतना प्रधानमंत्री जी का गिरा हुआ स्तर नहीं देखा भाषा का, क्या बोली बोलते हैं। अरे काम की बात करें प्रधानमंत्री जी, अपना विजन बताए, अपना हिसाब दे, ऐसी बातें करें।
ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳର ଜୋରଦାର ଲଢ଼େଇ। ମଇଦାନରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି। ଏ ଅବସରରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ବେଳେ ବିଜେପି ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି।
ନୂଆପଡ଼ା ଉପନିର୍ବାଚନ ନେଇ ଜମୁଛି ନୂଆପଡ଼ା ମଇଦାନ। ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ସରଗରମ କରିଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନା ବ୍ଲକ ତରବଡ଼ ଗାଁ ସ୍ଥିତ ସମ୍ଭବ ପଡ଼ିଆଠାରେ ଦିନ 12 ଘଣ୍ଟା 7 ମିନିଟ୍ ସମୟରେ ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ସମ୍ଭବ ଅସ୍ଥାୟୀ ହେଲିପ୍ୟାଡଠାରେ ଅବତରଣ କରି ବିଶାଳ ଜନସମାବେଶକୁ ସମ୍ବୋଧନ କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିବା ସହ ବିଜେପି ସରକାରଙ୍କ ସବୁ ଯୋଜନାକୁ ନେଇ ତେର୍ଛା ବାଣ ମାରିଥିଲେ ନବୀନ।
डेवलपमेंट पूरा बंद।
ଗୋଟେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆପଡ଼ା ଗସ୍ତ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ସରଗରମ କରିଥିବା ବେଳେ ସେପଟେ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ବିଜେଡିକୁ ବଡ଼ ଝଟକା ଲାଗିଛି। ପଦ୍ମ ଧରିଲେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ଆଜି ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଅମର। ସୂଚନାଯୋଗ୍ୟ, ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ 2018 ଅଗଷ୍ଟ 29 ତାରିଖରେ ବିଜେଡିରେ ସାମିଲ ହୋଇଥିଲେ। ବିଜେଡି IT cell ଅଧ୍ୟକ୍ଷ ଭାବେ ଦଳର ମୁଖପାତ୍ର ଅମର ପଟ୍ଟନାୟକଙ୍କୁ ବିଜେଡି ସଭାପତି ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ। 2019ରେ ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଥିଲେ। ବିଜେପିରେ ମିଶିବା ପରେ ଶ୍ରୀ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଚାକିରି 9 ବର୍ଷ ତଳେ ଛାଡ଼ିଥିଲି, ତାପରେ ମୁଁ ରାଜନୀତିକୁ ଆସିଥିଲି। ଉତ୍କଳ ମାଟିର ସେବା ମନ ନେଇ ରାଜନୀତିକୁ ଆସିଥିଲି। ଆଗକୁ ସେବା ଜାରି ରଖିବାକୁ ମୁଁ ଜାତୀୟ ଦଳରେ ଯୋଗଦେଲି। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଓ ତାଙ୍କ କାର୍ଯ୍ୟ କରିବାର ଶୈଳୀରେ ଦେଶ ଆଗେଇ ଚାଲିଛି। ଏହି ପ୍ରେରଣା ନେଇ ବିଜେପିରେ ଯୋଗଦେଲି ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ।
ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶାର କାରିଗରୀ, ଓଡ଼ିଶାର ଲୋକଙ୍କ ମାନଙ୍କ ମଧ୍ୟରେ ଯୋଉ ଗୋଟିଏ କଳାର ସଂସ୍କୃତି ଅଛି, ତାକୁ ଆଗକୁ ନେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ମୁଁ ବହୁତ ଭାବରେ ପ୍ରଭାବିତ ହୋଇଛି। ଯାହା କରାଯାଇଛି ତାଠୁ ଆହୁରି ଅଧିକ କରିବା ପାଇଁ ଗୋଟିଏ ସଂକଳ୍ପ ନେଇ ମୁଁ ଏଠାକୁ ଆସିଛି କି ଏହି ସଂକଳ୍ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶା ପାଇଁ ଆଉ ଭାରତ ବର୍ଷ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ମୋର ସଂକଳ୍ପ ଦେଉଛି କି ସେମାନେ ଯେକୌଣସି କାମରେ ମୋତେ ନିୟୋଜିତ କରିବେ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାକୁ ଆଗକୁ ନେବାକୁ ହବ, ଭାରତ ବର୍ଷକୁ ଆଗକୁ ନେବାକୁ ହବ। ରାଷ୍ଟ୍ର ନିର୍ମାଣ, ରାଜ୍ୟ ନିର୍ମାଣ, ନିଜର ବ୍ୟକ୍ତିତ୍ୱ ନିର୍ମାଣ, ଯୋଉଥିରେ ମୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛି, ସେଇଟା ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବହୁତ ବର୍ଷ ହେଲା ମୁଁ କେବେ ହେଲେ ଭାବି ନାହିଁ କି ସେଇଟା ଗୋଟିଏ ଅର୍ଗାନାଇଜେସନ ଯୋଉଟା ବିଜେପିର ବୋଲି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଯେତେବେଳେ ସକାଳେ ପ୍ରତି 40-45 ମିନିଟ ପ୍ରାଣାୟାମ କରେ,
ଯେଉଁ ବିସ୍ତାରିତ କାର୍ଯ୍ୟକ୍ରମ ବହୁ ସମୟରେ ହେଇ ଆସିଥାଏ ଏବଂ ସେଇଭଳି ଏକ ଆଜିର ଏକ ବିଶେଷ ମୁହୂର୍ତ୍ତ, ଏଭଳି ଏକ ଅବସରରେ ଆମେ ଏହି ମାଟିର ଜଣେ ସଫଳ ସନ୍ତାନ, ପୂର୍ବତନ ରାଜ୍ୟସଭାର ସାଂସଦ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ବିଶିଷ୍ଟ ସମାଜସେବୀ ମହୋଦୟ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତାହାର ଶ୍ରେଷ୍ଠ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ବିଚାରଧାରାକୁ, ତାଙ୍କର ନେତୃତ୍ୱକୁ ନେଇ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇ, ନୀତି ଆଦର୍ଶକୁ ନେଇ ଯେଭଳି ଭାବରେ ସେ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ହୃଦୟର ସହିତ ଖୋଲା ହୃଦୟରେ ଭାରତୀୟ ଜନତା ପାର୍ଟିରେ ଯେଉଁ ଯୋଗଦାନ ଆଜି କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଁ ଆପଣଙ୍କୁ ଜଣାଉଛି।
ରାଜସ୍ଥାନର ଜୟପୁରରେ ଭୟଙ୍କର ଦୁର୍ଘଟଣା। ଏକାବେଳକେ ଚାରୋଟି ଗାଡ଼ିକୁ ପିଟିଲା ଡମ୍ଫର ଟ୍ରକ୍। ପ୍ରଥମେ ଗୋଟିଏ କାର୍ ଏବଂ ତାପରେ ଅନ୍ୟ ଚାରୋଟି ଗାଡ଼ିକୁ ଧକ୍କା ଦେଇଥିଲା। ଏଥିରେ 13 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନେକ ଲୋକ କାର୍ ତଳେ ଫସି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଦୁର୍ଘଟଣାଟି ହରମରା ଥାନା ଅଞ୍ଚଳର ଲୋହାମାଣ୍ଡି ରୋଡରେ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଡମ୍ଫରଟି ରାସ୍ତାରେ ଆସୁଥିବା ସମସ୍ତ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ପ୍ରାୟ 50 ଜଣଙ୍କୁ ଚାପି ଚାଲିଗଲା। ଡ୍ରାଇଭର ମଦ୍ୟପାନ କରି ଏଭଳି କରିଥିବା ଜଣାପଡ଼ିଛି। ପ୍ରଥମ କାରକୁ ଧକ୍କା ଦେବା ପରେ ଅନ୍ୟ ଚାରୋଟି ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାର ତଦନ୍ତ କରୁଛି ପୋଲିସ।
6 जो है यहाँ पर है वो सीरियस कंडीशन में है। तो 13 की डेथ हो चुकी है और जो 10 इंजर्ड है, यहाँ पर 6 है, सीके बिरला में 2 है और सीकेएस में और 2 जो है वो कांवटिया में है, उनका माइनर इंजरी कुछ नहीं है।
यहाँ जो 6 हैं वो गंभीर स्थिति में,
यहाँ पर जो है वो थोड़े गंभीर स्थिति में है।
उनको लेकर क्या निर्देश है, क्या स्थिति?
बस बेस्ट डॉक्टर्स हमारे पूरी टीम हमने लगा दी है। कांवटिया भी हमने हमारे स्पेशलिस्ट को जब ये इसके बारे में मालूम पड़ा हमने सबको वहीं भेज दिया, हमने कांवटिया भेज दिया हमने।
अभी आप
अब ये तो थोड़ा पुलिस से मालूम करेंगे कि वो मतलब कि इसका अभी ड्राइवर का क्या वो शराब पिया हुआ था, क्या वो उसका ओवर स्पीडिंग कर रहा था, ये जो है पुलिस से हमें मालूम करना। जहां तक उपचार का मामला है, मेडिकल का है, मैंने आपको जो फिगर से आपको दे दिए। 13 डेथ हो गई है और 10 इंजर्ड है, जिसमें से 6 थोड़े क्रिटिकल है।
13 लोगों की पुष्टि
ठीक है।
ତେଲେଙ୍ଗାନାରେ ଭୟଙ୍କର ଦୁର୍ଘଟଣା। ସରକାରୀ ଯାତ୍ରୀବାହୀ ବସ୍ ସହ ଟ୍ରିପର ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 20 ମୃତ, ଏକାଧିକ ଆହତ ହୋଇଥିବା ସୂଚନା। ଆଗକୁ ବି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲା ମିର୍ଜାଗୁଡ଼ା ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁଯାୟୀ ହାଇଦ୍ରାବାଦ ବିଜାପୁର ରାଜପଥରେ ଏକ ଦ୍ରୁତଗାମୀ ଟିପର ଟ୍ରକ୍ ଏକ ଯାତ୍ରୀବାହୀ ବସ୍ ସହିତ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଟିପର ଟ୍ରକ୍ ଓଲଟି ପଡ଼ି ବସ୍ ଉପରେ ପଡ଼ିଗଲା। ଟ୍ରକ୍ରେ ବୋଝେଇ ପଥର ତଳେ ଅନେକ ଯାତ୍ରୀ ଫସି ଯାଇଥିଲେ। ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମୃତ 20 ଜଣଙ୍କ ମଧ୍ୟରୁ 18 ଯାତ୍ରୀ, 2 ଜଣ ବସ୍ ଏବଂ ଟ୍ରକ୍ ଡ୍ରାଇଭର ଅଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଦୁର୍ଘଟଣାରେ 11 ଜଣ ମହିଳା ଏବଂ 9 ଜଣ ପୁରୁଷଙ୍କ ମୃତ୍ୟୁ ହୋଇଛି, ଯେଉଁଥିରେ ଜଣେ 1 ବର୍ଷର ଶିଶୁ ମଧ୍ୟ ଅଛି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ଆଫଗାନିସ୍ତାନର ହିନ୍ଦୁକୁଶ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂକମ୍ପ ଝଟକା ଲାଗିଛି, ଯାହାର ତୀବ୍ରତା 6.3 ରେକର୍ଡ ହୋଇଛି। ଭୂକମ୍ପରେ ଏପର୍ଯ୍ୟନ୍ତ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 320 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ନେଇ ମଧ୍ୟ ଆଶଙ୍କା କରାଯାଉଛି। ସୂଚନା ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଖୁଲମରୁ 22 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ 28 କିଲୋମିଟର ଗଭୀରତାରେ ଅବସ୍ଥିତ ଥିଲା। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ସହିତ ଜଡ଼ିତ ସମ୍ପତ୍ତି ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 3000 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତିକୁ ଅସ୍ଥାୟୀ ଭାବେ ଜବତ କରାଯାଇଛି। ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇଡି। ତେବେ ସୂଚନା ଅନୁଯାୟୀ ଅନିଲ ଅମ୍ବାନୀ ଗ୍ରୁପ୍ ସହିତ ଜଡ଼ିତ 40ରୁ ଅଧିକ ସମ୍ପତ୍ତି ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତଦନ୍ତ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ଜନସାଧାରଣ ଏବଂ ବ୍ୟାଙ୍କଗୁଡ଼ିକରୁ ନିଆଯାଇଥିବା ପାଣ୍ଠିର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଜେଲ୍ରେ କଏଦୀଙ୍କ ମୃତ୍ୟୁ। କଟକ ଚୌଦ୍ୱାର ସର୍କଲ ଜେଲ୍ରେ ଜଣେ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ କଏଦୀଙ୍କ ନାଁ ପବିତ୍ର କୁମାର ସାହୁ। ଘଟଣାର ତଦନ୍ତ ପାଇଁ ଯିବେ ଏଡିଜି ଅମିତାଭ ଠାକୁର। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ସେ ନେଇ କରାଯିବ ତଦନ୍ତ। ଭାରତ ସରକାରଙ୍କ ପେନ୍ସନ ଓ ପେନ୍ସନଭୋଗୀ ସାମାଜିକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଆଜି ସମଗ୍ର ଦେଶରେ ଜାତୀୟ ଜୀବନ ପ୍ରମାଣପତ୍ର ଡିଜିଟାଲ ମାଧ୍ୟମରେ ପ୍ରଦାନ କରାଯାଉଛି। ଗତ 2022 ମସିହାଠାରୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଡିଜିଟାଲ ମାଧ୍ୟମରେ ଜୀବନ ପ୍ରମାଣପତ୍ର କରାଯାଉଛି। ଆଜି ଚତୁର୍ଥ ପର୍ଯ୍ୟାୟରେ କରାଯାଉଛି। ତେବେ କଟକ ସହରରେ ଦୁଇଟି ସ୍ଥାନରେ ଏହି ଜୀବନ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଭାରତ ସରକାରଙ୍କ ପେନ୍ସନ ଓ ପେନ୍ସନଭୋଗୀ ସାମାଜିକ କଲ୍ୟାଣ ମନ୍ତ୍ରାଳୟର ଅଣ୍ଡର ସେକ୍ରେଟାରୀ ସିଦ୍ଧେଶ୍ୱର ଚକ୍ରବର୍ତ୍ତୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଏବଂ ବକ୍ସିବଜାରସ୍ଥିତ ମୁଖ୍ୟ ଡାକ କାର୍ଯ୍ୟାଳୟଠାରେ ପେନ୍ସନଭୋଗୀମାନଙ୍କ ଡିଜିଟାଲ ଜୀବନ ପ୍ରମାଣପତ୍ର କରାଯାଇଥିଲା। ତେବେ ଆଧୁନିକ ଡିଜିଟାଲ ଯୁଗରେ ପେନ୍ସନଭୋଗୀମାନେ ସ୍ମାର୍ଟଫୋନ୍ ଜରିଆରେ ଜୀବନ ପ୍ରମାଣପତ୍ର ଘରେ ବସି କରିପାରିବେ। ଏହାଦ୍ୱାରା ପେନ୍ସନଭୋଗୀମାନେ ଆଉ ବ୍ୟାଙ୍କ ବା ଅନ୍ୟ କାର୍ଯ୍ୟାଳୟକୁ ନ ଦୌଡ଼ି ଘରେ ବସି ସ୍ମାର୍ଟଫୋନ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦେଇପାରିବେ। ଏହାଦ୍ୱାରା ପେନ୍ସନଭୋଗୀମାନେ ବହୁ ପରିମାଣରେ ଉପକୃତ ହୋଇପାରିବେ।
कर रहे हैं। ये आधार के लिए नेशनल डीएलसी कैंप है 4.0, मतलब ये 2022 से शुरू हुआ था, ये उसी सीरियल में चौथे नंबर पर है। और इस कैंप का मुख्य उद्देश्य जो है वो है, एक तो नवंबर महीने में जितने भी हमारे पेंशनर और फैमिली पेंशनर हैं उनका लाइफ सर्टिफिकेट जमा करना, और दूसरा उनको ये अवेयरनेस देना कि जो डीएलसी है ये अपने मोबाइल स्मार्टफोन के माध्यम से वो खुद ही घर बैठे जनरेट कर सकते हैं, उनको कहीं जाने की जरूरत नहीं है। तो दो उद्देश्य है, एक अवेयरनेस करना और दूसरा लाइफ सर्टिफिकेट जमा करना।
ପ୍ରତ୍ୟେକ ପେନସନ ଭୋଗୀ, ସେ କେନ୍ଦ୍ରର ହୁଅନ୍ତୁ, ସେ ରାଜ୍ୟର ହୁଅନ୍ତୁ, ସେ କର୍ପୋରେଟ୍ ସେକ୍ଟର ଯେମିତିକି ବ୍ୟାଙ୍କ ଆଉ LIC ହୁଅନ୍ତୁ ବା ଅଟୋନମସ୍ ବଡି ଯେମିତି ସେଲ୍ ଭଳିଆ, ତାଙ୍କର ପ୍ରତ୍ୟେକ ପେନସନ ଭୋଗୀକୁ ସେମାନଙ୍କୁ ଥରେ ଦେବାକୁ ପଡ଼ିବ ଜୀବନ ପ୍ରମାଣ, ଏ ପ୍ରମାଣ ଯେ ଆପଣ ବଞ୍ଚିଛନ୍ତି ବୋଲି। ଏଥିପାଇଁ ପୂର୍ବରୁ କ'ଣ ଥିଲା, 12 ଜଣ ବିଶିଷ୍ଟ ବ୍ୟକ୍ତି ଯଦି ସାର୍ଟିଫିକେଟ୍ କରିଦେଉଥିଲେ ତାହେଲେ ସେମାନଙ୍କୁ ସାର୍ଟିଫିକେଟ୍ ଗ୍ରହଣ କରାଯାଉଥିଲା, ଧରାଯାଉଥିଲା ସେ ବଞ୍ଚିଛନ୍ତି ବୋଲି। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Pensioners and Pensioners Welfare Department ସେ ୟାକୁ ଡିଜିଟାଲି କରିବାକୁ 2000 ମସିହାରୁ ସେ ଚେଷ୍ଟା କଲେ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବିଜେଡି ପକ୍ଷରୁ ସ୍ଥାନୀୟ ଶିବ ମନ୍ଦିରରୁ ବାହାରି ଜାତୀୟ ରାଜପଥରେ ଆରଏମ୍ସି ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପ ଯୋଗଦେଇ ତାଙ୍କର ବକ୍ତବ୍ୟରେ ବର୍ତ୍ତମାନ ସରକାର ବିରୁଦ୍ଧରେ ବିଭିନ୍ନ ସମସ୍ୟା ନେଇ ବର୍ଷିଥିଲେ। ପଦଯାତ୍ରା ତଥା ସାଧାରଣ ସଭାରେ ବିଜେଡି ଉପସଭାପତି ରମେଶ ପୂଜାରୀ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା, ଡୁଙ୍ଗୁରିପାଲି ବ୍ଲକ ବିଜେଡି ସଭାପତି ହିମାଂଶୁ ଶେଖର ବିଶ୍ୱାଳ, ଯୁବ ବିଜେଡି ସଭାପତି ଧର୍ମେନ୍ଦ୍ର ବିଶ୍ୱାଳ ପ୍ରମୁଖ ହଜାର ହଜାର ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆଜିଠାରୁ ପଶୁମାନଙ୍କ ଯତ୍ନ ପାଇଁ ଆନିମଲ ଆମ୍ବୁଲାନ୍ସର ସେବା ଆରମ୍ଭ ହୋଇଛି। ଏହି ଆମ୍ବୁଲାନ୍ସ ସେବାକୁ ପ୍ରଥମ ଥର ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏହା କରାଯାଇଛି। ରାଜ୍ୟର 13ଟି ଜିଲ୍ଲାରେ ଏହି ସେବା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ମଧ୍ୟ ଅନ୍ୟତମ। ତେବେ ଏହି ଆମ୍ବୁଲାନ୍ସରେ ଦୁଇଟି ଡାକ୍ତରୀ ଦଳ ରହି ସହର ମଧ୍ୟରେ ଯେକୌଣସି ସ୍ଥାନରେ ପଶୁ ସମ୍ପଦ ଦୁର୍ଘଟଣାଗ୍ରସ୍ତ କିମ୍ବା କୌଣସି ସମସ୍ୟା ଥିଲେ ଟୋଲ୍ ଫ୍ରି ନମ୍ବରରେ ଖବର ମିଳିବା ପରେ ଡାକ୍ତରୀ ଦଳ ସେଠାରେ ପହଞ୍ଚି ସେବା ପ୍ରଦାନ କରିବେ।
ଆଜିର ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ଦିନ ଆଜି। ଓଡ଼ିଶାରେ 13ଟା ଜିଲ୍ଲା ଭଳି ଆମ ଜିଲ୍ଲାରେ ଆଜି ପ୍ରଥମ କରି ଆନିମଲ୍ ହେଲ୍ପଲାଇନ୍ ଅନୁଷ୍ଠାନ ଗୋଟେ ଆନିମଲ୍ ଆମ୍ବୁଲାନ୍ସ ଗଡ଼ିଲା, ଯେଉଁଟାକି ଆମର ଜିଲ୍ଲାର ଯେଉଁ ଗାଈ ଗୋରୁ ଅବହେଳିତ ପଡ଼ି ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି, ଆମର ଠିକ୍ କେୟାର ନେଇପାରୁନାହାନ୍ତି। ଆମର ଡାକ୍ତର ଟିମ୍, ଦୁଇଟା ଡାକ୍ତର ଟିମ୍ ରହିଲେ ଗୋଟାଏ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ, ଆଉ ଦିନ 2ଟା ରାତି 10ଟା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆମର ଯେଉଁ ଗାଈ ଗୋରୁ ଅବହେଳିତ ପଡ଼ୁଛନ୍ତି ଟାଉନ୍ ଉପରେ, ତାଙ୍କୁ ଚିକିତ୍ସା କରିବେ। ଏଇଟା ସବୁଦିନ ପାଇଁ ଚାଲିଲା। ଓଡ଼ିଶାରେ ଆଜି ଏଇ ମାସର 13ଟା ଜିଲ୍ଲା ଆରମ୍ଭ ହୋଇଛି, ସେଇ ଭିତରୁ ଢେଙ୍କାନାଳ ଜିଲ୍ଲା ପ୍ରଥମ କି ଏଇଟା ଆରମ୍ଭ ହେଉଛି।
ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ପୋକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ଅମଳ ହେବା ପୂର୍ବରୁ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଦୁଃଖ ଆଣିଦେଇଛି। ବୋଲଗଡ଼ ବେଗୁନିଆରୁ ଦେଖିବା ଏହି ରିପୋର୍ଟ।
ବାତ୍ୟା ମୋନ୍ଥା ଚାଲିଯାଇଛି, ହେଲେ ବର୍ଷା ପବନ ବହୁ ପ୍ରଭାବ ପକାଇଛି। ବର୍ଷା ପବନ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ଧାନ ଚାଷ ପ୍ରଭାବିତ ହୋଇଛି। କେତେକ ଧାନ ଅମଳ ଅବସ୍ଥାରେ ଥିବାବେଳେ କେତେକ ଫଳ ଧରିବାକୁ ବସିଥିଲା। ହେଲେ ପବନ ପାଇଁ ଫୁଲ ସବୁ ଉଡ଼ିଯିବାରୁ ଧାନ ଅଗାଡ଼ିଆ ହୋଇଯିବାର ସମ୍ଭାବନା ଦେଖାଦେଇଛି। ଆଉ ଦିନ କେଇଟା ପରେ ପାଚିଲା ଧାନ ସବୁ ଖଳାକୁ ଆସିଥାନ୍ତା। ହେଲେ ଠିକ୍ ଏହି ସମୟରେ ଚାଷୀଙ୍କ ଉପରେ ଦାଉ ସାଧିଥିଲା ବାତ୍ୟା ମୋନ୍ଥା।
ଜମି କ'ଣ ଆଜ୍ଞା, ସଂସାର ତ ବୁଡ଼ିଲା ଆମର। ଇଏ ଧାନ ତ ପାଚିନି, ଥୋଡ଼ ଧାନ ପଡ଼ିକିରି ଖତ ହେଲାଣି ଏଇଠି। ଆହୁରି 15 ଦିନ କାଳ ପାଣି ଚାଲିବ। ଆମେ କ'ଣ ଚାଷୀ ପିଡ଼ିଆ ଆଣିକି 1000 ଟଙ୍କା ଲେଖାଏଁ ମିଳିଲାନି ଯେ ଗଭର୍ଣ୍ଣମେଣ୍ଟ ଦେଲାନି, ପିଡ଼ିଆ ଆଣିକି 1000 ଟଙ୍କା ଲେଖାଏଁ ପକେଇଲୁ, ସୋସାଇଟିରୁ ଧାନ ଆଣିଲୁ, ଏ ଅବସ୍ଥା। କ'ଣ ଆଉ କରିବୁ? ଆଉ ଏଥିରେ କ'ଣ ସୁଇସାଇଡ଼ ଛଡ଼ା ଆଉ କିଛି ଇଏ ନାହିଁ।
ଜମି ସବୁ ଭାସୁଛି ସବୁ ପାଣିରେ।
ବର୍ଷା ବାତ୍ୟା ଜମି ଅବସ୍ଥା ସବୁ ପାଣିରେ ଭାସୁଛି। ଯାହା ଅଧା ଅଧି ହେବ, ଆଉ ସବୁ ହେରାକ ଅଗାଡ଼ି ହେଇଯିବ, ଆଉ କ'ଣ ସବୁ ଧାନ ପଚରା ହେଇଯିବ, ନଷ୍ଟ ହେଇଯିବ ଆଉ।
ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଓ ବେଗୁନିଆର ଅନେକ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। କେଉଁଠି ଥୋଡ଼ ଧରୁଥିଲା ତ ଆଉ କେଉଁଠି ଧାନ ପାଚିବା ଉପରେ। ଏବେ ଅମଳ ହେବାର ସମୟରେ ବାତ୍ୟା ପରର ବର୍ଷା ସବୁ ଧୋଇ ଦେଇଛି। ଅମଳ ଧାନ ଗଜା ଧରିଥିବା ବେଳେ ପବନ ବର୍ଷାରେ ଥୋଡ଼ ଧରୁଥିବା ଧାନ ସବୁ ଅଗାଡ଼ି ହୋଇଗଲାଣି। ସତେ ଯେମିତି ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ପ୍ରଥମେ ଅଦିନିଆ ବର୍ଷାରେ ଧାନ ଗଜା ହୋଇଗଲା, ପରେ ସାର ବିହନ ସଙ୍କଟ, ବାରହା ଉତ୍ପାତ, ଏବେ ବାତ୍ୟା ଚାଷୀର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଧାର କରଜ କରି ଅତି କଷ୍ଟରେ ଧାନ ଚାଷ କରିଥିବା ଚାଷୀ ଏବେ କେମିତି କରଜ ଶୁଝିବେ ତାକୁ ନେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
10 ଏକର ଚାଷ କରିଛି ଭାଗ ବୁଗା ଧରିକି। ଆପଣମାନେ ନିଜେ ଅନୁଭବ କରୁଥିବେ, କୃଷି ଅନୁଭବ କରୁଥିବେ, ପୋଚରା ହେଇଗଲା ଧାନ, ଥୋଡ଼ରୁ ପୋଚରା ହେଇଗଲା। କ'ଣ ବି କହିବି, ମୁଁ କରଜ ବାକି କରଜ କରିଛି ଆଜ୍ଞା। ସାର ଗୋଟାକୁ 1000 ଟଙ୍କା ଲେଖେ ୟୁରିଆ ସରକାର ଯୋଗେଇଲେନି, ସୋସାଇଟି ଯୋଗେଇଲାନି, 1000 ଟଙ୍କା ଲେଖେ ଦେଇକି ସାର ଗୋଟାକୁ କିଣିଲି। ତା ସତ୍ତ୍ୱେ ମୁଁ ବିକଳ୍ପ ଚିନ୍ତା କରିଛି, ବୋଧେ ଆତ୍ମହତ୍ୟା କରିବା ବ୍ୟତୀତ ମୋର ଆଉ ଅନ୍ୟ କୌଣସି ଦାମ ନାହିଁ।
ଏଠି ଜମି ଉପରେ ପାଣି ଅଛି, ପାଣି ଚାଲିଛି ବର୍ତ୍ତମାନ। ଧାନ ଥୋଡ଼ୁଅ ହେଉଥିଲା, ଫୁଲ ଉଡ଼ଉଥିଲା, କାଟିଆ ଧାନ ବି ଗଜା, ଏଇ ପ୍ରକାରର ଦୁଃଖ। ଆଉ ଇଏ ବର୍ତ୍ତମାନ 5-7 ଦିନ ହେଲା ଚାଲିଛି ପାଣି, ଆହୁରି ପୁଣି ଚାଲିବ, 15-16 ଦିନ ଉପରେ ହେଇଯିବ। ଏଠି ପାଣି ଛିଣ୍ଡିଲା ଆସିକି ମାଳ ଆଉ ଧାନ ନଥିବ ଆଜ୍ଞା।
ତେବେ ସରକାର ବାତ୍ୟାରେ ଉଜୁଡ଼ି ଯାଇଥିବା ଚାଷ ଜମିଗୁଡ଼ିକୁ କେବେ ଅନୁଧ୍ୟାନ କରୁଛନ୍ତି ଆଉ ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି ତାହାକୁ ଏବେ ଅପେକ୍ଷା।
ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ଲଘୁଚାପ ଜନିତ ବର୍ଷା, ଆଉ ଏବେ ବାତ୍ୟା ଜନିତ ବର୍ଷା, ଯାହାକୁ ନେଇ ହଜାରେ ହଜାରେ ଅମଳ ଚାଷ ଜମି ଏବେ ଆଣ୍ଠିଏ ଉଚ୍ଚାର ପାଣି ଘେରରେ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।